ପିସା ତମେ କୋଉଠି?
ଏଇଠି ଏଇଠି।
କୋଉ ପଟେ, କୋଉ ପଟେ?
ତା ପଛରେ।
ପଛରେ।
ହଁ।
ମୁଇଁ ଆଜ୍ଞା କାଂସର ଟୋକା ଲଭ ଚଖା।
ତାପରେ?
କଟି କୁଟା କିନି ଲକ୍ଷେ 20।
ତାପରେ?
ମାଇପର ରଖିଛି ଯୁଡ଼ିଏ।
ତାପରେ?
ଇଏ ବୁପା ପାଉଛୁ ବି ପିଜି ଯୁଡ଼ିଏ।
ବଢିଆ କଥା।
ମୋ ଘର ଆଜ୍ଞା କାଣ୍ଡସରରେ।
ଆଉ?
ମୋ ଶ୍ୱଶୁର ଘର ଆଜ୍ଞା ବଳଦରାଜପୁର।
କୋଉ ରାଜା?
ନାଇଁ ନାଇଁ ନାଇଁ, ମର୍ଦ୍ଧରାଜପୁର।
ତୁ କଣ?
ତାଙ୍କ ଗାଁ ଯାକର ମୁଇଁ ଅଙ୍ଗରଖିଆ ସାଉଖିଆ ଗୋଟିଏ ବିଲେ ଅଳିଆ ବଡ଼ ଯାଇ।
ହଉ ହଉ।
ତାଙ୍କ ଗାଁ ଯାକର ଏଇଠି ତମେ ପଡ଼ିକି ଆଣ୍ଠେଇ ପଟେଇକିନି ଏ ନଈ ପଡ଼ିକିନି ଜୁହାର ହଜି ହୋ ଏ ସାହୁ ସାନ୍ତେ। ମୋ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ମୋର ବିଚାରପତି ବାମଦେବ ସାର୍ଙ୍କ ଜୁହାର ରହୁଛି ସାର୍। ଇଏ ବୋପାକ ବୋପା ସାର୍ଙ୍କ ହସ ଖଣ୍ଡକ ଲକ୍ଷେ ଟଙ୍କା। ଇଏ ବୋପା ଟିକେ ଜୁହାର ଟିକେ କରିଦଉନ ସାର୍। ସବୁ ଦେହ ପାନି ତ। ହଉ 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 ହଉ। ସାହୁ ସାନ୍ତେ ଟିକେ କହିଦେ, ଟିକେ ଦେଇଦେବା। ଆଉ ହେ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ପାଟଲା ଗାଁରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡ଼ୁ କିଏ କିଏ କରୁଛ?
ପ୍ରଥମ ପକ୍ଷ କରୁଛନ୍ତି କାଣ୍ଡସର।
କାହାକୁ?
ସେଇଟାକୁ, ଏଇ ଯୋଉ ପୁରକୁ, ବଳଦରାଜ ନାଇଁ, ମର୍ଦ୍ଦରାଜ ପୁର।
ତମର କାଣ୍ଡ।
ଯିଏ ଗଲେ ସିଏ ପୁର, ଆମର କାଣ୍ଡ ତାଙ୍କର ପୁର। ଯିଏ ଗଲେ ସିଏ ପୁର। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଗାଁ ବହୁତ ଶାନ୍ତି ଶୃଙ୍ଖଳା ଗାଁ। ଗୋଟେ ସମାଜକୁ ଶିକ୍ଷା ଦେବା। ଘରେ ଆଜ୍ଞା ଆପଣମାନଙ୍କର ପିତାମାତାଙ୍କର ସଦା ସର୍ବଦା ଆଜ୍ଞା ସେବା କରନ୍ତୁ। ଆଉ ନଡ଼ିଆ କଦଳୀ ଧରିକି ଯାଇକି ଶିବ ମନ୍ଦିର କିମ୍ବା ଯେକୌଣସି ମନ୍ଦିର ଜାଗାକୁ ଯାଇକି ନଡ଼ିଆ କଦଳୀ ପଡ଼ିବ, କିଛି ଲାଭ ନାହିଁ। କାହିଁକିନା ଆମର ଚଳନ୍ତି ଦେବତା ହେଉଛନ୍ତି ପିତାମାତା। ଆଉ ଦେଖୁଛ କିନ୍ତୁ ଖରାପ ପାଗ ଆସୁଛି, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ, ନହେଲେ ସଂଷ୍ଟ୍ରୋକ ହେଇକି ମରିବ। ଦେଖିଲ ଭାଇ, ପୁରା ଡାଉନ, କିଛି ଜାଣିନା। ହଉ ହଉ, ତେଣୁକରି ଏ କଥାକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଏ ଦେଖିବାକୁ ହେବେ ହୋ। ଏ ସାହୁ ସାଦେ। ଏ କାଣ୍ଡ ସାରା ଝାଡୁ ଏ କାଣ୍ଡ ସାରା ଝାଡୁ କେ ମତେ କିଏ ଡାକୁଛି କାଣ୍ଡ ସାରା ଝାଡୁ ନାଲକର ଏମସିନୁ ଏ ଅନୁଗୁଳ ଡିଉଟିରୁ କାମ ସାରି ଫେରିଛି କାଣ୍ଡ ସର ଝାଡୁ କେ ମତେ କିଏ ଡାକୁଛି କାଣ୍ଡ ସର। କେ ସକାଳୁ ଉଠିଣ ମୁହିଁ ରାସ୍ତାକୁ କରେ, କେ ଯାହା ଦରମା ମିଳୁଛି, କେ ଯାହା ଦରମା ମିଳୁଛି, ପେଲି ଗେଞ୍ଜି ଚଳୁଛି କାଣ୍ଡ ସର ଝାଡୁଦାର। କେ ମତେ କିଏ ଡାକୁଛି? ନାଇଁ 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 ନାଇଁ।
ଏ କାଣ୍ଡସର ଝାଡୁ ଏଇ ଉଠା। ଏ ପୁଅ, ଏ କାଣ୍ଡସର ଝାଡୁ ଉଠା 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 ଉଠା। ଚେତା ଅଛି ନା ନାଇଁ ବେ?
ପିସା ତମେ କୋଉଠି?
ଆରେ ଏ କାଣ୍ଡସର ଝାଡୁ।
ନମସ୍କାର।
ଆରେ ଇଆଡ଼େ ଇଆଡ଼େ ବେ ଇଆଡ଼େ ଏଇ।
ତମ ଘର ଭଳିଆ ଲାଗିଲା।
ଇଆଡ଼େ ଇଆଡ଼େ ଇଆଡ଼େ।
ଚିହ୍ନିନୁ ମତେ?
ଏ ଏ ଏ ଏ କାଣ୍ଡସର, ଏ ଏଇଟାର ଆଜି ଦରମା ବନ୍ଦ କର। ଏଇଟା ଆଜ୍ଞା ଦରମା ଆଜି ବନ୍ଦ। ଆଜି ଦରମା ନାହିଁ ତାଙ୍କ ଗାଁ ତରଫରୁ। ଦରମା ନାହିଁ, ଆଜି ବନ୍ଦ। ନାଇଁ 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 ନାଇଁ, ଦରମା ବନ୍ଦ। ଆସ ଆସ।
ପ୍ରଧାନ ଆଜ୍ଞା ନମସ୍କାର, ଭୁଲ ହେଇଗଲା।
ନାଇଁ ନାଇଁ।
ଆଜ୍ଞା ନମସ୍କାର, ମଦ ପିଇ ଦେଇଛି ଆଜ୍ଞା।
ପୁଅ, ଦରମା ନେଇ ବହେ ଏନ୍ଜୟ କରୁଛ।
କଣ କରିବୁ, ମୋ ଗାଁର ଯାତ୍ରା।
କାମ ଠିକ ଠିକ କାମରେ କରୁନ। ଯା, ଡାକ ଡାକ ତାଙ୍କୁ।
କାହାକୁ ଡାକିବି?
ତମ ସ୍ତ୍ରୀ କି କାହାକୁ?
ନାଇଁ ଆଜ୍ଞା, ଆଜିକାଲି ଯୋଉ ମୋଦି ସରକାର ଆଜ୍ଞା ଯୋଉ ସୁଭଦ୍ରା ଯୋଜନା କରୁଛି, ମାଇକିନାକୁ ଡାକିଲେ ଆଇବେ କି ନାଇଁ କିଏ ଜାଣିଛି।
ଆଉ ତାହେଲେ ତମ ଦରମା ବନ୍ଦ ହବ, ମୁଁ କଣ କରିବି?
ମାଇକିନାକୁ ଡାକୁ ଡାକୁ ଯଦି ପନଖି ଧରିକି ଟାଙ୍ଗିଆ ଧରି ଚଳିବେ।
ଡାକ ଡାକ।
ଗରିବ ମାଇପ ସୌରୀ ଶାଳୀ ପ୍ରଧାନ ଡାକିବି ଯେ ପ୍ରଧାନ ମୋର ଗୋଟେ ମାଇପ କି ଦୁଇଟା ଆଜ୍ଞା ରଖିଛି, ଲାଜ ଲାଗୁଛି।
କେତେଟା କିରେ ପୁଅ? ବହେ ବୁଦ୍ଧିରେ ବାପା, ଝାଡୁ କରି ଯଦି ଯୋଡ଼େ ଏମସିଏଲ ହେଲେ କେତେଟା ହବ କେଜାଣି। ଆସ, ଡାକ।
ଯେ ପ୍ରଧାନ ମୁଇଁ ଡାକିବି ଯେ ଡାଲମାକୁ ଡାକିବି କି ଲଭକୁ ଡାକିବି?
କାହାକୁ ଡାକିବ ଡାକ।
ହଉ, ଦିଟା ଯାକ ଡାକି ଦଉଛି। ମୋ ଗାଁରେ ଝାଡ଼ ମାଗେଇ ଟିକେ ମାରିଦେବେ। ଆଉ ମଙ୍ଗଳା ପୂଜା ଚାଲିଛି ସଡ଼ରେ, ଟିକେ ଡାକିବେ ତ ସଡ଼ାଣି ଟିକେ ଦେଖିକିନି କଣ ହଉଛି।
ହୁଁ,
ଖାଇ ପିଇକିନି ଶୋଇଥିବେ, ଟିକେ ଡାକିଦେବା ଆଜ୍ଞା। ଗିଲା ଡାଲମା ହେ ଲଭ ଗିଲା ବର୍ଷା ଗିଲା ମୁଇଁ ତା ଟୁଙ୍ଗୁରୁ ଭଳ। ନାଇଁ ନାଇଁ, ଟୁଙ୍ଗୁରୁ ଭଳ କହିଲେ ଲୋକମାନେ ଟଙ୍ଗା ଧୁଣି କରିବେ ଯେ। ହେ ଅଟୋ ବାଲା ଟୁଙ୍ଗୁରୁ ଭଳ ନାହିଁ ଆଜ୍ଞା, ମୁଇଁ ରମିଓ ଟୁଙ୍ଗୁରୁ ଭଳ କାଣ ସର।
ଡାକ ଡାକ।
ହଉ, ଟିକେ ବାଗେଇ ନେବ ଆଉ। ଗିଲା ସମର ମେହେନ୍ତ୍ରାଣୀ କିଲୋ ଆସମ ଘର ଘରଣୀ, ଆଜି ବିଜୟ କରିବେ ରୁଦ୍ରାଣୀ, ଝାଡୁକୁ ଘେନି ଝାଡୁକୁ ଘେନି। ଶୀଘ୍ର ଆସିବାର ଛେରା ପାଣି ମେହେନ୍ତ୍ରାଣୀ।
ହ୍ୟାଲୋ। ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ଝିଅ, କିଏ ଗୋଟେ ହରିହଟ୍ଟ କରୁଥିଲା।
ଓଲ। କିଲୋ ମେହେନ୍ତ୍ରାଣୀ ଗଜ ବୋଲିକି ଶୋଇ ବସିବେନି କି ଆଉ?
ନାହିଁ ଲୋ।
ଚାଲୁ ଦେଖେ ଡାକୁଛି।
ଚାଇଲ।
ଚାଇଲୁ। କିଏ ଡାକ ଦେଲା ରାତି ଅଧେ?
ଏ ତୁଇ କିଏ ରେ?
ଛିଦ୍ର ହେଇଗଲାନି। କିଏ ତମେ କେଡ଼େ ନଖରା?
ଆଉ କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? ଡାକ ଶୁଣି ଛାତି ମୋ ଧକ ଧକ ରେ ଅଲାଜୁକ ରେ ଅବିବେକ, କିଏ ରେ ଡାକ? ଘରେ ନାହିଁ ମୋ ଘର ମାଲିକ, ଖାଲି ହାୱା ଖାଇ ଯାଇଛୁ, କିଏ ରେ ଡାକ?
କିଲ ମୁହି ତୋର ନିଜ ପତିର, କିଲ ମୁହି ତୋର ପ୍ରାଣପତି, ଏ ଡାକିବାକୁ ଧନ ତାର ଶକତି, ମୋର ସପତି ଆସ ଝପତି ଛାଡ଼ି ଦେବାତି। ବିଚାର କରି ହର ପାର୍ବତୀ ଛାଡୁ ଯା।
ଆଲୋ ନାନୀ ଲୋ, ସ୍ୱାମୀ ମାନେ କହୁଛନ୍ତି ଲୋ।
କଣ ଜଣା ପଡୁନି, ବାଗେଇକିନି ଛୁଙ୍କଟେ ହବ, ତାପରେ କିଳା ଠୁକିବା ନା ଆଉ।
ଭଲ କିନା ହବ ନା ଆଉ, ଏତେ ଦିନ ପରେ ଭେଟ ହେଇଛି। ଆଗ କିଏ କୁହ ଡାକୁଅଛ
ଜମା ଜାଣିପାରୁନି।
ରାତି ଅଧରେ?
ଏ ତୁଇ କହ, କିଏ ରେ?
ଚୋର ଗୀତ କର ବାବୁ,
ସବୁବେଳେ କେଉଁ ଗୋରୁ ଜନ୍ମ ନେଲା ଏଇ ମୁହୂର୍ତ୍ତରେ?
ହଁ।
ଭରଦ୍ୱାଜ ଶାପ୍ୟ ବଳେ କହ କିଏ ଗୋରୁ ହୋଇ ଜନ୍ମିଲେ? ତାଙ୍କ ଶାପରେ କିଏ ଗୋରୁ ହୋଇ ଜନ୍ମିଲେ?
ହଁ ପରା।
ଏ ତତେ ନ ଦେଖିଲେ ଥରେ ଧନ
ଏ ମା, ମତେ ଭାରି ଲାଜ ଲାଗୁଛି।
ମନ ବୁଝେ ନା।
ସତ କହୁଛ?
ଏ ତତେ ନ ଛୁଇଁଲେ, ନାଇଁ, ତତେ ଛୁଇଁବିନି। ତୁ ଯଦି ଆଗରୁ ଦେଖି ସାରିଲେ ମୁଁ ତତେ କଣ ଛୁଇଁବି ଆଉ? ମାଲ ହେଇଟା ନା ଆଉ।
ହଁ।
ଏ ତତେ ନ ଛୁଇଁଲେ ଜମା ମତେ
ତମେ ତ ଖସୁ ହେଇଛି।
ଭଲ ଲାଗେ ନା, ନିଦ ଆସେ ନା, ମୋ ମନ ବୁଝେ ନା। ଯିବା, 1 2 3, 1 2। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତତେ ନ ଛୁଇଁଲେ ଜମା ଆସିଲି ଭଲ ଲାଗେ ନା, ମନ ବୁଝେ ନା। ଡାକୁଛି ତୁମକୁ ବାବା ଦେବୀ, ଡାକୁଛି ତୁମକୁ ଖୋଲି ବାବା ଦେବୀ। ବିଦେଶରୁ ଫେରିଛି ମୁନା। ଏ ବୁପା ଗୋ ବୁପା, କିଏ ସିଲିକି ତତେ ଦେଖିଲେ ମୋ ମନଟା କେମିତି ହେଇଯାଉଛି ଲୋ।
ବୋଲା।
ହେ ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତତେ ନ ଛୁଇଁଲେ ଜମା ମତେ ସୁଖ ଲାଗେ ନା, ମନ ବୁଝେ ନା। ଅଳିଆ ଆହା ଅଳିଆ ହେବ ସଫା ସୁତୁରା। କାଣ୍ଡୁଆ ଦେଲା ଦେଖାଇ ପୁରାଇ ଜବରେ। ଅଳିଆ ଆହା ଅଳିଆ ହେବ ସଫା ସୁତୁରା। କାଣ୍ଡୁଆ ଦେଲା ଦେଖାଇ ପୁରାଇ ଜବରେ। ଶଙ୍କର ପାର୍ବତୀ ପୂଜା ହେବେ ଏଠି। ଶଙ୍କର ପାର୍ବତୀ ପୂଜା ହେବେ ଏଠି। ପିଙ୍କୁ ଲେଖେ କରି ବନ୍ଦନା। ପିସା ତମେ କୋଉଠି?
ଏଇଠି ଶୋଇଛନ୍ତି।
କୋଉ ପଟେ, କୋଉ ପଟେ?
ଏପଟେ।
ଇଏ ବୋପା, ଦେଖୁଛ କି? ଚଟୁନ ଦେଇକିନି ଲଗେଇବି ଯେ ତୁଇ ମାଇକିନା ରାଗେ ରାଗେ ମରିଯିବୁ, ତୁ ଚିହ୍ନିନୁ।
ଓ ୟା।
ଏ ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା, ନିଦ ଆସେ ନା, ଛିଲି ବୁଝେ ନା।
ଯାକି ଗୋକର୍ଣ୍ଣ ନାମରେ ଆଜ୍ଞା ଜନ୍ମ ନେଲା ଆଜ୍ଞା।
ଏ ଝିଅ, ବୋଧେ ଠିକ ଭାବୁଛି ନା ଠିକ କହିଛି?
ମୁଟାଲେ ନୁହଁ।
ତମେ ଭିଡି ଭାଡି ହେଇକି ବସ, ତମ ଅଣ୍ଡିରା ଆସନ୍ତୁ, ତା ସହିତ କଥା ହବା। ବସ ବସ।
ଆଜ୍ଞା।
ଏପଟେ ଆସ।
ଏ I love you.